ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ କରୁଛି। ଆକ୍ଚୁଆଲି ମୋତେ ଲାଗୁଛି ବୋଧେ 20ରୁ 22 ଦିନ ହେଇଯିବ ମୁଁ କିଛି ବ୍ଲଗ୍ ଫ୍ଲଗ୍ କରିନଥିଲି। ନର୍ମାଲ୍ କୁକିଂ ଭିଡ଼ିଓଜ୍ ଗୁଡ଼ାକ ଦେଉଥିଲି, କାହିଁକିନା ଆକ୍ଚୁଆଲି ମୁଁ ଟିକେ ଅଧିକ ବିଜି ଥିଲି 20-22 ଦିନ ହେବ ଅଫିସ୍ କାମରେ। ଆଉ ଏବେ ଲାଷ୍ଟ ୱିକ୍ରେ ମୁଁ ଅଫିସ୍ ବି ଯାଇଥିଲି କିଛି କାମ ଥିଲା ବୋଲି। ତ ଆଜି ହେଉଛି ସଟରଡେ, ତ ମୋତେ ଆଜି ସମୟ ମିଳିଯାଇଛି। ତ ମୁଁ କହିଲି ଚାଲ ଜଲ୍ଦି ଆଜି ବ୍ଲଗ୍ ସୁଟ୍ କରିଦେବା। ତ ସେଥିଲାଗି ଆଜି ମୁଁ ବ୍ଲଗ୍ ସୁଟ୍ କରୁଛି ଆପଣମାନଙ୍କ ପାଇଁ। ଆଉ ଏବେ ଟାଇମ୍ ଆସିକି 12:30 ଉପରେ ହେଲାଣି। ତ ଏବେ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍। ସକାଳର ସବୁ ଖାଇବା ପିଇବା ସବୁ ସରିଯାଇଛି। ଏବେ ମୁଁ ଲଞ୍ଚ ବନେଇବି। ଆପଣମାନେ ଭାବୁଥିବେ ମୁଁ କ'ଣ ଅନବକ୍ସିଂ କରିଛି ଏ ଭିଡ଼ିଓରେ ଆଉ କ'ଣ ସରପ୍ରାଇଜ୍ ଅଛି ମୋ ଆପଣମାନଙ୍କ ପାଇଁ। ସେଇଟା ମୁଁ ନିଶ୍ଚିତ ଏ ବ୍ଲଗ୍ରେ ହିଁ ସେୟାର କରିବି ଆପଣମାନଙ୍କୁ। ତ ସେଇଟା ପାଇଁ ଆପଣ ଟିକେ ଆଗକୁ ୱେଟ୍ କରନ୍ତୁ। ମୁଁ ନିହାତି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଏବେ ଅଲରେଡ଼ି 12:30 ହେଇସାରିଲାଣି। ତ ଚାଲନ୍ତୁ ଜଲ୍ଦି ଆଜି କ'ଣ ଲଞ୍ଚ ବନେଇବା। ଆଜିର ଲଞ୍ଚ ବହୁତ ହି ମାନେ ଇଜି ଆଣ୍ଡ ଟେଷ୍ଟି, ହେଲ୍ଦି ଉପରେ ଅଛି। ତ ଚାଲନ୍ତୁ, ଲଞ୍ଚରେ ମୁଁ ଆପଣଙ୍କ ସହିତ ସେୟାର କରୁଛି ମୁଁ କ'ଣ ବନାଉଛି। ଆକ୍ଚୁଆଲି ଲଞ୍ଚ ମୁଁ ବନାଉଛି ମସାଲା ଖେଚୁଡ଼ି। କେଉଁଠି କେଉଁଠି ଖେଚିଡ଼ି ବି କହନ୍ତି, ଆମର ଖେଚୁଡ଼ି କହନ୍ତି। ତ ମସାଲା ଖେଚୁଡ଼ି ବନାଉଛି, ଯେଉଁଟାକି ବହୁତ ହେଲ୍ଦି ଆମ ପାଇଁ। ଆଉ ମୁଁ ନର୍ମାଲି ସଟରଡେ ଏଇଟା ହିଁ ବନାଏ ପ୍ରାୟ ଟାଇମ୍ରେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ ମର୍ଣ୍ଣିଂରେ ନର୍ମାଲି ଉପମା ଥିଲା, ତ ତା ରେସିପି ତ ଅଲରେଡ଼ି ସେୟାର କରିଛି, ସେଥିଲାଗି ତାର କିଛି ମୁଁ ଆଉ ସୁଟ୍ କରିନଥିଲି। ଚାଲନ୍ତୁ ମୋ କିଚେନରେ ଦେଖିବା ମୁଁ କେମିତି ମସଲା ଖେଚୁଡ଼ି ବନାଉଛି। ଚାଲନ୍ତୁ। ମସଲା ଖେଚୁଡ଼ି ବନେଇବା ପାଇଁ ଏଠି ମୁଁ ଫାଷ୍ଟ ଅରୁଆ ଚାଉଳ ଦେଢ଼ କପ୍ ନେଇଛି। ଆଉ ତାପରେ ଅଧ କପ୍ରୁ ଟିକେ ଅଧିକ ମୁଁ ଏଠି ହରଡ଼ ଡାଲି ନେଇଛି। ଆପଣ ଚାହିଁଲେ ଏଠି ମୁଗ ଡାଲି ବି ୟୁଜ୍ କରିପାରିବେ। ତ ସେ ଦୁଇଟା ଯାକୁ ମିଶାଇକି ଟିକେ ସମୟ ପାଣିରେ ଛାଡ଼ି ଦେଇଛି ବତୁରେଇବା ପାଇଁ। ଆଉ ତାପରେ ମୁଁ ସେଥିରେ କ'ଣ କ'ଣ ପକାଇବି ନା, ପିଆଜ ପକାଇବି ଗୋଟେ ମିଡ଼ିୟମ୍ ସାଇଜ୍, ଆଉ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ଗୋଟେ ଚାମଚ, ଆଉ ଏଠି ହେଲା ଟମାଟର। ଆଉ ସବଜିରେ ମୁଁ ୟୁଜ୍ କରିବି ଝୁଡ଼ଙ୍ଗ, ଆଳୁ ଆଉ ପୋଟଳ। ଆପଣ ଏଥିରେ ଗ୍ରୀନ୍ ମଟର, କୋବି କିଛି ବି ପକାଇ ପାରିବେ। ତ ମୁଁ ଏଠି ଗୋଟେ ପ୍ରେସର କୁକର୍ ବସେଇଛି ଆଉ ସେଥିରେ ଏବେ ଟିକେ ସୋରିଷ ତେଲ ପକାଇଲି। ତାପରେ ମୁଁ ଏଠି ପକାଇବି ହିଙ୍ଗ। ଟିକେ ଜଷ୍ଟ ପିଞ୍ଚ ଅଫ୍ ହିଙ୍ଗ ପକାଇବେ। ହିଙ୍ଗ ପକାଇଲେ ତାର ସ୍ମେଲଟା ଭଲ ଆସେ, ସେଥିଲାଗି ମୁଁ ଏଠି ହିଙ୍ଗ ଟିକେ ପକାଉଛି। ତାପରେ ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇଲି। ସେଇଟା ଟିକେ ଯେତେବେଳେ ଫୁଟିଯିବ, ତାପରେ ମୁଁ ଯେଉଁ ପିଆଜ କାଟିକି ରଖିଛି ସେ ପିଆଜକୁ ଏବେ ଆଡ଼୍ କରିଦେବି। ଆଉ ପିଆଜକୁ ଟିକେ ସମୟ ଫ୍ରାଏ କରିବେ, ଯେମିତି ତା କଲର୍ଟା ଟିକେ ଗୋଲ୍ଡେନ୍ କଲର୍ ହେଇଯାଇଛି ସେତେ ଯାଏ ଫ୍ରାଏ କରିବେ ପିଆଜକୁ। ମାନେ ନର୍ମାଲି ପିଆଜର କଞ୍ଚାପଣ ଯିବା ପାଇଁ ଟିକେ ସମୟ ଫ୍ରାଏ କରିବେ। ଆଉ ସେଥିରେ ଏବେ ମୁଁ ଆଡ଼୍ କରିବି ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି ସେଇଟା। ଆଉ ତାକୁ ଟିକେ ସମୟ ଫ୍ରାଏ କରିଦେବି। ଆଉ ତାପରେ ମୁଁ ଆଡ଼୍ କରିବି ଟମାଟର ଯେଉଁ କାଟିକି ରଖିଥିଲି ଗୋଟେ, ସେଇଟା ଆଡ଼୍ କରିଦେବି। ଆଉ ତାପରେ ଏଠି ମୁଁ ଟିକେ ହଳଦୀ ଆଉ ଲୁଣ ପକାଇବି। ତାପରେ ତାକୁ ଭଲସେ ମିକ୍ସ କରିଦେବି। ଆଉ ତାକୁ ଟିକେ ମାନେ ଟମାଟରକୁ ଟିକେ ସିଝିବା ପାଇଁ ତାର ଯେଉଁ ପ୍ରେସର କୁକର୍ର ଲିଡ଼୍ଟା ଅଛି ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବି, ଯାହାଫଳରେ ଟମାଟରଟା ଜଲ୍ଦି ସିଝିଯିବ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ଟମାଟର ଭଲସେ ସିଝି ଯାଇଛି ପୁରା। ତାକୁ ମୁଁ ଏବେ ଟିକେ ଗୋଳେଇ ଦେବି ଭଲସେ। ଆଉ ତାପରେ ମୁଁ ଏଠି ଆଡ଼୍ କରିବି ଯେଉଁ ସବଜି ସବୁ କାଟିକି ରଖିଥିଲି, ଆଳୁ, ଝୁଡ଼ଙ୍ଗ ଆଉ ପୋଟଳ। ସବୁ ସବଜିକୁ ଏକା ସାଙ୍ଗରେ ହିଁ ଆଡ଼୍ କରିଦେବି। ଆଉ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିକି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବି ଟିକେ, ଯେମିତି ମସଲାରେ ସବଜିଟା ଭଲସେ ମିକ୍ସ ହେଇଯିବ। ଆଉ 2 ମିନିଟ୍ ପରେ ଏଠି ସବଜି ଭଲସେ ମିକ୍ସ ହେଇଯାଇଛି ମସଲା ସହିତ। ତାପରେ ଯେଉଁ ଆମେ ରଖିଥିଲେ ଚାଉଳ ଆଉ ଡାଲିକୁ ବତୁରେଇକି, ତାକୁ ଭଲସେ ଧୋଇଦେବେ ଆଉ ଧୋଇକି ଏଥିରେ ଆଡ଼୍ କରିଦେବେ। ଆଡ଼୍ କରିକି ତାକୁ ବି ଟିକେ ସମୟ ଫ୍ରାଏ କରିଦେବେ ସବଜି ସହିତ ମିଶେଇକି। ତାହେଲେ କ'ଣ ହେବ ନା, ଟେଷ୍ଟଟା ବହୁତ ଭଲ ଆସିବ। ମସଲାରେ ଚାଉଳ, ଡାଲି ସବୁ ଭଲସେ ମିକ୍ସ ହେଇଯିବ। ତ ତାପରେ 2 ମିନିଟ୍ ଛାଡ଼ିଦେବେ। 2 ମିନିଟ୍ ପରେ ପୁଣି ଆପଣ ସେଟାକୁ ଟିକେ ଆଉ ଥରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଆପଣ ଏଥିରେ ପାଣି ଆଡ଼୍ କରିବେ।
ତ ଏଠି ମୁଁ ଚାଉଳ ଆଉ ଡାଲି ମିଶେଇକି 2 କପ୍ରୁ ଟିକେ ଅଧିକ ୟୁଜ୍ କରିଛି, ଯେଉଁ ଚା ପିଆ ଛୋଟ କପ୍ ଥାଏ ସେଇଥିରେ। ତ ମୁଁ ଏଠି 2.5 ଗ୍ଲାସ୍ ପାଣି ୟୁଜ୍ କରିବି, 2.5 ଗ୍ଲାସ୍, ଯେଉଁ ନର୍ମାଲ୍ କାଚ ଗ୍ଲାସ୍ ଥାଏ ପିଇବା ପାଇଁ, ସେଇ ଗ୍ଲାସ୍ରେ 2.5 ଗ୍ଲାସ୍ ପାଣି ଆଡ଼୍ କରିବେ। ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିଦେବେ ଆଉ ଲିଡ଼୍କୁ ବନ୍ଦ କରିଦେବେ। ଆଉ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 2ଟା ସିଟି ଦେବା ଯାଏ ୱେଟ୍ କରିବେ ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 5 ମିନିଟ୍ସ ଯାଏ ଛାଡ଼ିଦେବେ। ତ ଆପଣଙ୍କର ପରଫେକ୍ଟଲି କୁକ୍ ହେଇକି ହେଇଯିବ। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଖିଚଡ଼ି ଆଉ ପୁରା ପାଣି ତାର ଠିକ୍ ଅଛି। ଯଦି ଆପଣ ଆଉ ଟିକେ ପାଣି ଅଧିକ ରଖିବାକୁ ଚାହୁଁଛନ୍ତି, ଅଧିକ ବି ଟିକେ ଆଡ଼୍ କରିପାରିବେ। ତ ଆପଣଙ୍କର ଖିଚଡ଼ିଟା ପୁରା ପରଫେକ୍ଟଲି କୁକ୍ଡ ହେଇକି ଅଛି, ଆପଣ ଆଜ୍ it is ହିଁ ଖାଇପାରିବେ। କିନ୍ତୁ ମୁଁ ଟିକେ ତଡ଼କା ଦେଇ ଖାଇବାକୁ ପସନ୍ଦ କରେ। ତ ତଡ଼କା ପାଇଁ ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି। ସେଥିରେ ମୁଁ ଟିକେ ଘିଅ ଆଡ଼୍ କରିଛି ଆଉ ରସୁଣ କଞ୍ଚାଲଙ୍କାକୁ କାଟିକି ଆଡ଼୍ କରିଲି। ରସୁଣ କଞ୍ଚାଲଙ୍କାକୁ ଟିକେ ସମୟ ଫ୍ରାଏ ହେବାକୁ ଛାଡ଼ିଦେବି। ତ ଏଇଠି ରସୁଣ କଞ୍ଚାଲଙ୍କାର କଲର୍ ଦେଖୁଛନ୍ତି, ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ ହେଇ ଆସିଛି। ତ ତାହେଲେ ସେତିକି ଫ୍ରାଏ କରିବି। ତାପରେ ମୁଁ ଏଠି ଟିକେ ଜଷ୍ଟ ଜିରା ଆଡ଼୍ କରିଦେଉଛି। ଏଇଟା ପିଓରଲି ଅପସନାଲ୍, ଆପଣ ନ କଲେ ବି ଆପଣଙ୍କର ହେଇଯିବ। ଆଉ ସେଇଟାକୁ ନେଇକି, ସେ ମିକ୍ସଚରଟାକୁ ନେଇକି ଏବେ ମୁଁ ଖେଚୁଡ଼ି ସହିତ ମିଶାଇ ଦେଲି। ୟମ୍ମି ଖେଚୁଡ଼ି ବନିକି ରେଡ଼ି ହେଇଯାଇଛି ଖାଇବା ପାଇଁ। ଏଇ ଖିଚଡ଼ିଟାକୁ ଆପଣ ନର୍ମାଲ୍ ଦହି ସହିତ ଖାଇପାରନ୍ତି, କିନ୍ତୁ ମୁଁ କ'ଣ କରେ, ଦହିରେ ଟିକେ ରାଇତା ଟାଇପ୍ର କରେ। ତ ଦହିରେ ଟିକେ ମୁଁ ପାଣି ମିଶାଇ ଦିଏ ଆଉ ସେଥିରେ ସିମ୍ପଲ୍ ସା 2ଟା ମୁଁ ରସୁଣର ପାଖୁଡ଼ା ନିଏ, 2ଟା କଞ୍ଚାଲଙ୍କା ନେବି ଆଉ ତାକୁ ଟିକେ ଛେଚିଦେବି। ଛେଚିକି ସେଥିରେ ପକାଇଦେବି। ସେଥିରେ ତାପରେ ଲୁଣ ଆଉ ବ୍ଲାକ୍ ସଲ୍ଟ ଟିକେ ପକାଇକି ଗୋଳେଇ ଦେବେ ଆଉ ଆପଣଙ୍କର ସିମ୍ପଲ୍ ରାଇତା ରେଡ଼ି ହେଇଗଲା। ଏଇଟା ବହୁତ ହି ଟେଷ୍ଟି ଲାଗେ। ଆପଣ ନିହାତି ଥରେ ଏଇଟା ଟ୍ରାଏ କରନ୍ତୁ। ଆପଣ ମାନେ ନର୍ମାଲ୍ ଦହି ଖାଇବା ଛାଡ଼ିଦେବେ, ଏଇଟାକୁ ହିଁ କହିବେ ସବୁବେଳେ ଖାଇବା ପାଇଁ। ବହୁତ ହି ବଢ଼ିଆ ଲାଗେ ଆଉ ଖେଚୁଡ଼ି ସହିତ ତ ପୁରା ମସ୍ତ ଲାଗେ। ତ ଏଇଟା ଆମର ହେଲା ଲଞ୍ଚ ସଟରଡେର, ଖେଚୁଡ଼ି, ରାଇତା ଆଉ କାକୁଡ଼ି ଆଉ ଆମ୍ବ। ବଢ଼ିଆ ସେ ପୁରା ସାଧା ସିଧା ବହୁତ ହି ଭଲ ଟେଷ୍ଟି ଲଞ୍ଚ ଥିଲା। ମୋତେ ତ ଏଇଭଳିଆ ଖାଇବା ବହୁତ ପସନ୍ଦ। ମସଲା ଫସଲା ମୁଁ ବେଶୀ ଖାଏନି। ଏଇଟା ହେଉଛି ମୋର ସଟରଡେର ଫେଭରେଟ୍।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମର ଲଞ୍ଚ ସରିଗଲା। ଲଞ୍ଚରେ ତ ଖିଚଡ଼ି ବନିଥିଲା, ମସାଲା ଖେଚୁଡ଼ି। ତ ଆପଣ ଦେଖିଲେ କେମିତି ହେଇଛି, ଆପଣ ଜଣାନ୍ତୁ କମେଣ୍ଟରେ। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ। ଏଇଟା ବହୁତ ହି ଇଜି ଆଉ ବହୁତ ହି ଟେଷ୍ଟି ଆଉ ହେଲ୍ଥ ପାଇଁ ବି ବହୁତ ଭଲ। ଆଉ ଆପଣ ଦେଖିଥିବେ ମୁଁ ସବୁଠି ରସୁଣର ୟୁଜ୍ କରିଛି। ଆପଣ ଜାଣିଥିବେ ରସୁଣଟା କେତେ ହେଲ୍ପଫୁଲ୍ ଆମ ପାଇଁ, ୱେଟ୍ ଲସ୍ କରିବାରେ ହଉ, ସୁଗାର କଣ୍ଟ୍ରୋଲ କରିବାରେ ହଉ, କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ କରିବାରେ ହଉ, ବହୁତ ଜାଗାରେ ଆମର ରସୁଣଟା ହେଲ୍ପ କରେ। ତ ଯଦି ଆମେ ରସୁଣ କଞ୍ଚା ଖାଇପାରୁନାହାନ୍ତି ଡାଇରେକ୍ଟ, ତ ଆମେ ଯଦି ବହୁ ଅଲଗା ଅଲଗା ପ୍ରକାରେ କନଜ୍ୟୁମ୍ କରିପାରୁଛନ୍ତି ତ ବହୁତ ଭଲ କଥା। ତ ଆପଣ ବି ଯଦି ଦହି ଖାଉଛନ୍ତି ନା, ଆପଣ ଡେଲି ଦହିରେ ଏମିତି 2ଟା ପାଖୁଡ଼ା ରସୁଣକୁ ଛେଚିକି ପକେଇକି, ଟିକେ ବିଟ୍ ଲୁଣ ଦେଇକି ପକେଇକି ଖାଇବେ, ବହୁତ ହି ଟେଷ୍ଟି ଲାଗିବ, ତା ସହିତ ହେଲ୍ଦି ବି ହେବ। ଆଣ୍ଡ ହଁ, ବାହାରୁ ଯଦି ଆବାଜ ଆସୁଥିବ ତାହେଲେ ଟିକେ ପ୍ଲିଜ୍ ଇଗ୍ନୋର କରିବେ, କାରଣ ଘର ପାଖରେ ହିଁ କନଷ୍ଟ୍ରକ୍ସନ୍ କାମ ହେଉଛି। ତ ସକାଳୁ ରାତି ଯାଏ ଏମିତି ହିଁ ଆବାଜ ହେଉଛି। ଫିର୍ ବି ମୁଁ ଝରକା ଫରକା ବନ୍ଦ କରିକି ହିଁ କରୁଛି, ବଟ୍ ଷ୍ଟିଲ୍ ଆସୁଛି ଆବାଜ। ତ ମୁଁ ଭାବୁଛି ଆବାଜ ଆସୁ ହିଁ ଥିବ, ତ ପ୍ଲିଜ୍ ତାକୁ ଟିକେ ଇଗ୍ନୋର କରିବେ। ସରପ୍ରାଇଜଟା ରିଭିଲ୍ କରିବା ପୂର୍ବରୁ ଆପଣ ମୋତେ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ ଭିଡ଼ିଓ କ୍ୱାଲିଟିରେ କିଛି ଡିଫରେନ୍ସ ଜଣାପଡ଼ୁଛି କି ନାହିଁ। ଜଣାପଡ଼ୁଛି ନା? ନିହାତି କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କିଛି ବି ଡିଫରେନ୍ସ ଲାଗୁଛି କି ନାହିଁ। କାହିଁକିନା ସରପ୍ରାଇଜଟା ହେଲା କି ମୁଁ ନେଇଛି ଏବେ ଗୋଟେ ନୂଆ ଫୋନ୍, କ୍ୟାମେରା ନୁହେଁ, ବଟ୍ ହଁ, ଆଗ ଫୋନ୍ଠୁ ଏଇଟା ଟିକେ ଭଲ ଅଛି। ଆର କ୍ୟାମେରା କ୍ୱାଲିଟି ବଗେରା ସବୁ ଭଲ ଅଛି। ତ ଫୋନ୍ଟା ଅଲରେଡ଼ି ମୋର କାଲି ପଳେଇ ଆସିଥିଲା। କାଲି ଯେହେତୁ ଅଫିସ୍ ଯିବାର ଥିଲା, କିଛି ବ୍ଲଗ୍ କରିନଥିଲି, କିନ୍ତୁ ଅନବକ୍ସ କରିଦେଇଥିଲି, କାହିଁକିନା ଆଜିକାଲି ଏତେ ଫ୍ରଡ଼୍ ହେଉଛି, ତ ସେଥିଲାଗି ରିସିଭ୍ ହେଲା ଆଉ ସାଙ୍ଗେ ସାଙ୍ଗେ ଓପନ୍ କରିଦେଇଥିଲି। ଅବଶ୍ୟ ଫ୍ଲିପକାର୍ଟ, ଆମାଜନ୍ କି କୌଣସି ବି ସାଇଟ୍ରୁ ମୋତେ ଏପର୍ଯ୍ୟନ୍ତ କୌଣସି ସେମିତି ମାନେ ଫେସ୍ କରିବାକୁ ପଡ଼ିନି କି ଅଲଗା ଜିନିଷ ଆସିଛି। ଷ୍ଟିଲ୍ ଏବେ ସବୁ ଭିଡ଼ିଓ ଦେଖିକିନା ତ ଟିକେ ଡାଉଟ୍ ହିଁ ତ ରହୁଛି, ଯେତେ ବି ଯାହା ହେଇଗଲେ। ତ ସେଥିଲାଗି କାଲି ହିଁ ମୁଁ ଅନବକ୍ସ କରିଦେଇଥିଲି। ତ ସେଇର ଅନବକ୍ସିଂର କ୍ଲିପ୍ଟା ମୁଁ ନେଇଥିଲି, ତ ସେଇଟା ମୁଁ ଏବେ ଆଡ଼୍ କରିଦେବି। ଆପଣ ସେଇଟା ଦେଖନ୍ତୁ, ଡିଟେଲ୍ ଆପଣ ଜାଣିପାରିବେ କେଉଁ ଫୋନ୍ କ'ଣ। ତ ଆପଣ ସେଇଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟରେ ଆପଣ ନିଶ୍ଚିତ ଜଣାଇବେ କି ଆପଣଙ୍କୁ କେମିତି ଲାଗିଲା ଫୋନ୍ଟା। ତ ଚାଲନ୍ତୁ ଦେଖନ୍ତୁ ମୋ ନୂଆ ଫୋନ୍।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ସକାଳୁ ସକାଳୁ ମୋତେ ମୋର ନୂଆ ଫୋନ୍ ରିସିଭ୍ ହେଇଯାଇଛି। ଆଜି ଫ୍ରାଇଡ଼େ ଅଛି। ଆକ୍ଚୁଆଲି ମୁଁ ଆଜି କିଛି ବି ବ୍ଲଗ୍ କରିନି, କିନ୍ତୁ ଏଇ କ୍ଲିପ୍ଟା କେବଳ ମୁଁ ଗୋଟେ ଏକ୍ସାଇଟମେଣ୍ଟ ସହିତ ନେଉଛି ଆଉ ସେଇ ଯେବେ ବ୍ଲଗ୍ କରିବି ନେକ୍ସଟ, ସେଥିରେ ମୁଁ ଏଇଟା ଆଡ଼୍ କରିଦେବି।
ଆପଣମାନେ ଦେଖିପାରିବେ। ତ ଏବେ ଚାଲନ୍ତୁ, ଅଧିକ ନ ଡେରି କରିକି ଫୋନ୍ଟାକୁ ଅନବକ୍ସ କରିଦେବା। ଫୋନ୍ ଅଛି କି ଆଉ କ'ଣ ଅଛି କେଜାଣେ, ଆଜିକାଲି ଯେତେ ଫ୍ରଡ଼୍ ହେଉଛି, ତ ସେଥିଲାଗି ମୁଁ ସାଙ୍ଗେ ସାଙ୍ଗେ ରିସିଭ୍ ହେଲା ଆଉ ସାଙ୍ଗେ ସାଙ୍ଗେ ଏଟାକୁ ଅନବକ୍ସ କରୁଛି। ଡିଟେଲ୍ ସେଟଅପ୍ ବଗେରା ପରେ ହେବ, ଖାଲି ଜଷ୍ଟ ଓପନ୍ କରି ଦେଖିବାର ଅଛି ଫୋନ୍ଟା ଠିକ୍ ଆସିଛି କି ନାହିଁ। ତ ଚାଲନ୍ତୁ, ଏବେ ଫୋନ୍ଟାକୁ ଓପନ୍ କରିବା। ଏଇଟା ହେଉଛି Oppo Reno 6 5G phone, ଯେଉଁଟାକି ଏବେ ଏବେ ଲଞ୍ଚ ହେଇଛି। ଆ ସହିତ ଆମକୁ କ'ଣ ମିଳିଛି? ଫାର୍ଷ୍ଟ ଥିବ ତାର ପିନ୍ଟା ଥିବ। ଆଚ୍ଛା, କଭର୍ ଯାଇଛି ବା। ତ ଆ ସହିତ ଏଇ କଭର୍ଟା ମିଳିଛି ଆଉ ସବୁ ଉପର ଇଏ ୟୁଜର୍ ମାନୁଆଲ୍ ଆଉ ପିନ୍। ତ ତାପରେ ନେକ୍ସଟ ଅଛି 65 ୱାଟ୍ର ଚାର୍ଜର ଅଛି ଆଉ ଆ ସହିତ ମିଳିଛି ଏଇଟା ଇୟରଫୋନ୍ ଆଉ ଏଇଟା ଚାର୍ଜରର cable. Let's open the phone. ମାନେ ମସ୍ତ ଲାଗୁଛି ଫୋନ୍ଟା। ୱାଓ, ଗ୍ରୀନ୍, ବ୍ଲୁ। ଆରେ ସତରେ ତ ମୁଁ ଭାବିନଥିଲି ଏମିତି କଲର୍ ଥିବ ବୋଲି। ବହୁତ ବଢ଼ିଆ ଲାଗୁଛି କଲର୍ଟା। କଲର୍ ଚେଞ୍ଜିଂ ଫୋନ୍ ଆକ୍ଚୁଆଲି। ଆଉ କ୍ୟାମେରା ସେଟଅପ୍ଟା ବି ବହୁତ ଭଲ ଲାଗୁଛି ଓପୋର। ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ ଟାଇମ୍ ଫୋନ୍ ୟୁଜ୍ କରୁଛି ଓପୋର। ମୁଁ କେଉଁ ଫୋନ୍ ବି ୟୁଜ୍ କରିନି। ଭିଭୋ, MI ସବୁ କରିଛି, କିନ୍ତୁ ଓପୋ କରିନି। ତ କ୍ୟାମେରା ଦେଖିଲେ ଆପଣ କେତେ ବଢ଼ିଆ ଲାଗୁଛି ଆଉ ସ୍ଲିମ୍ ଅଛି, ପୁରା ହ୍ୟାଣ୍ଡି ଅଛି। ମାନେ ମୋ ଫୋନ୍ଠୁ ତ ଫାର୍ ବେଟର୍ ଅଛି ଯେଉଁଟା ମୁଁ ୟୁଜ୍ କରୁଛି। ବହୁତ ହି ବଢ଼ିଆ ଲାଗୁଛି, ସିରିୟସଲି ଭଲ ଅଛି। ଆଉ ଆର ଷ୍ଟାଇଲଟା ବି ଟିକେ ଆଇଫୋନ୍ ଟଚ୍ କରିଛି, ଆଇଫୋନ୍ ଡିଜାଇନ୍ ଦେଇଛି। ଏଇଟା ସ୍କୋୟାର ଟାଇପ୍ର ଅଛି। ନର୍ମାଲ୍ ଫୋନ୍ ଏତେ ସ୍କୋୟାର ନଥାଏ, ଏଇଟା ପୁରା ସ୍କୋୟାର ଅଛି। ତ ଗୋଟେ ଆଇଫୋନ୍ ଡିଜାଇନ୍ ଦେଇଛି। ଓକେ, ତ ଏଇଟା ହେଲା ଫୋନ୍। ଆ ପରେ ମୋର ଯେତେ ସବୁ ଆପଣ ଭିଡ଼ିଓ ଦେଖିବେ ନେକ୍ସଟ ଗୋଟେ ଦୁଇଟା ଭିଡ଼ିଓ ଛାଡ଼ିକି ମେ ବି, ତ ସବୁ ଯାକ ଏଇ ଫୋନ୍ରେ ରେକର୍ଡ଼ ହେବ। ଆଗକୁ ଦେଖିବା। ତ ମୁଁ ଏଟାକୁ ସେଟଅପ୍ କରିବି, କଲା ପରେ ପୁଣି ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ଫୋନ୍ର ୟୁଜେସ୍। ତ ଆପଣ କୁହନ୍ତୁ ଲୁକ୍ ୱାଇଜ୍ କେମିତି ଲାଗୁଛି। ମୋତେ ବହୁତ ହି ଭଲ ଲାଗୁଛି। First impression is very good. ତ ମୋତେ ତ ଏଇଠି ଫାଷ୍ଟ ଇମ୍ପ୍ରେସନ୍ ଫୋନ୍ର ବହୁତ ଭଲ ଲାଗିଲା। କଲର୍, ଡିଜାଇନ୍, ଲୁକ୍, ୱେଟ୍ ସବୁ କମ୍ଫର୍ଟେବୁଲ୍ ଅଛି, ସବୁ ବଢ଼ିଆ ଅଛି, ବହୁତ ହି ଭଲ ଲାଗିଲା। ତ ଆକୁ ମୁଁ ସେଟଅପ୍ କରୁଛି ଫାଷ୍ଟ, ତାପରେ ଆପଣମାନଙ୍କ ସହିତ ତାର ସେୟାର କରିବି ରିଭ୍ୟୁ କେମିତି ହେଉଛି। ଆଉ ଆପଣ ନେକ୍ସଟ ସବୁ ଭିଡ଼ିଓ ଏଇ ଫୋନ୍ରେ ମୋର ଦେଖିବେ। ଆଉ ଏଇ ଫୋନ୍ ୟୁଜ୍ କରିବାର ମେନ୍ ରିଜନ୍ ହେଲା, ପୂର୍ବରୁ ମୁଁ M51 ସାମସଙ୍ଗର ୟୁଜ୍ କରୁଥିଲି। ତ ତାର ବ୍ୟାଟେରୀ ହେଉଛି 7000 mAhର, ଯେଉଁଟାକି ବହୁତ ହି ହେଭି ଲାଗୁଥିଲା। ନର୍ମାଲ୍ ୟୁଜ୍ କରିବା ପାଇଁ ତ ଫୋନ୍ ଠିକ୍ ଅଛି, କିନ୍ତୁ ଏ ଭିଡ଼ିଓ ବ୍ଲଗିଂ କଲାବେଳେ ତ ହାତ ବହୁତ କାଟୁଥିଲା। ସେଥିଲାଗି ମୁଁ ଫୋନ୍ ଚେଞ୍ଜ କଲି କେବଳ। ଆଉ କ୍ୟାମେରା ନୋ ଡାଉଟ୍ ଓପୋର ହିଁ ଭଲ ଥିବ। ଓପୋ କ୍ୟାମେରା ପାଇଁ ହିଁ ମେନ୍ ଜଣାଯାଏ, କ୍ୟାମେରା ଫୋନ୍ କୁହାଯାଏ। ତ କ୍ୟାମେରା ବି ଭଲ ଥିବ ଓବିୟସଲି, ଆଉ ୱେଟ୍ ବି ବହୁତ ଭଲ ଅଛି, ଲୁକ୍ ବି ବହୁତ ଭଲ ଅଛି, ସ୍ଲିମ୍ ଅଛି। ମୁଁ ଆପଣମାନଙ୍କ ସହିତ ଦେଖେଇବି କମ୍ପେୟାର କରିକି M51 କେତେ ଚଉଡ଼ା ଥିଲା ଆଉ ଏଇଟା କେତେ ସ୍ଲିମ୍ ଅଛି। ତ ବହୁତ ଭଲ ଲାଗୁଛି ମୋତେ। ତ ଏବେ ମୁଁ ଫୋନ୍ ସେଟ୍ କରିବି। ଆଜି ତ କରିହେବନି, ଯେ ଏବେ ଅଫିସ୍ ଯିବୁ। ତ ସଣ୍ଡେ ହିଁ, ସଟରଡେ କି ସଣ୍ଡେ ମୁଁ ଏଟାକୁ ସେଟଅପ୍ କରିବି। କଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏତିକି ଆଜିର ଫୋନ୍ ଅନବକ୍ସିଂ ହିଁ ଖାଲି ଭିଡ଼ିଓ ଥିଲା। ଏ କ୍ଲିପ୍ଟା ମୁଁ ନେକ୍ସଟ କେଉଁ ବି ବ୍ଲଗ୍ରେ, ନେକ୍ସଟ ଯେଉଁ ବ୍ଲଗ୍ କରିବି, ସଣ୍ଡେ ଯଦି ହେବ ବ୍ଲଗ୍ କରିବି, ସେଇଥିରେ ଏଇଟା ଆଡ଼୍ କରିଦେବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଇଭିନିଂ ହେଇଯାଇଛି, ଏବେ ଟାଇମ୍ 5ଟା ହେଲାଣି ଆସିକି, ତ 6ଟାରେ ହିଁ ସନ୍ଧ୍ୟା ହେଉଛି। ତ ମୁଁ ଭାବୁଛି ଏବେ ଟିକେ ନେଲ୍ ପେଣ୍ଟ ବଗେରା ଲଗେଇବି, କାହିଁକିନା ସଟରଡେ ହିଁ ଗୋଟେ ସଟରଡେ ସଣ୍ଡେ ହିଁ ଟାଇମ୍ ଥାଏ ଏସବୁ ଜିନିଷ କରିବା ପାଇଁ, ନେଲ୍ ପଲିସ୍ ଲଗେଇବା ହଉ, ଅଏଲିଂ କରିବା ହଉ କି କିଛି ବି ଏସବୁ କାମ କରିବା ପାଇଁ। ତ ମୁଁ ଭାବୁଛି ଏବେ ଟିକେ ନେଲ୍ ପଲିସ୍ ଲଗେଇବି। ଆଉ ହଁ, ତା ସହିତ ମୁଁ ଭାବୁଛି ଆପଣମାନଙ୍କ ସହିତ ମୋର ନେଲ୍ ପେଣ୍ଟ କଲେକ୍ସନ୍ ସେୟାର କରିବି, ନେଲ୍ ପଲିସ୍ କଲେକ୍ସନ୍ ସେୟାର କରିବି। ମୋ ପାଖରେ ବହୁତ ନେଲ୍ ପଲିସ୍ ତ ନାହିଁ, ବଟ୍ ଯେତିକି ଅଛି ଆପଣଙ୍କୁ ଶୋ କରିବି। ହଁ, ମୁଁ ନେଲ୍ ପଲିସ୍ ବହୁତ ବେଶୀ ଲଗାଏନି, ବଟ୍ ଲଗାଏ। ଏମିତି ନାହିଁ କି ମୁଁ ଲଗାଏନି, ଲଗାଏ। କିନ୍ତୁ ଏମିତି ମାନେ ଗୋଟେ ଥର ଲଗେଇଲେ ପୁଣି ଯାଇ ମାସେ 2 ମାସ ପରେ ହିଁ ଲଗାଏ। ତ ମୋର ନେଲ୍ ପଲିସ୍ ସବୁ ଏମିତିରେ ହିଁ ଶୁଖିଯାଏ। କିନ୍ତୁ ମୋତେ ନେଲ୍ ପଲିସ୍
କିନ୍ତୁ ମୋତେ ନେଲ୍ ପଲିସ୍ ନା କଲେକ୍ଟ କରି ରଖିବାକୁ ବହୁତ ହି ଭଲ ଲାଗେ। ତ ମୁଁ ଯେବେ ବି ମୋତେ ମାନେ ଯେଉଁଠି ବି ମିଳିଯାଏ, କିଛି କଲର୍ ପସନ୍ଦ ଆସିଯାଏ, ତ ମୁଁ କିଣିଦିଏ। ସେମିତି କରିକି ମୋ ପାଖରେ ମୋତେ ଲାଗୁଛି ବୋଧେ 15ରୁ 20ଟା ନେଲ୍ ପଲିସ୍ ଥିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୋର ନେଲ୍ ପଲିସ୍ କଲେକ୍ସନ୍। ତ ଏତିକ ହେଲା ମୋର ନେଲ୍ ପଲିସ୍ କଲେକ୍ସନ୍। ଆଉ ଗୋଟେ କଥା, ଏଥିରେ ମୋର ବହୁତ କଷ୍ଟଲି କିଛି ନେଲ୍ ପଲିସ୍ ନାହିଁ। ମୋତେ ଲାଗୁଛି ଗୋଟେ ନେଲ୍ ପଲିସ୍ ଅଛି ଯେଉଁଟାକି 100+ ମାନେ 120 ପାଖାପାଖି ନେଇଥିଲା। ଆଉ ସବୁ ସେ 50-60 ଭିତରେ ହିଁ। ତ ଆପଣଙ୍କୁ ମୁଁ ଗୋଟେ ଗୋଟେ ସବୁର ନେଲ୍ ପଲିସ୍ ଦେଖାଉଛି, ଆଉ ଯଦି ହେବ ମୁଁ ତାର ପ୍ରାଇସ୍ ବି ଆପଣଙ୍କୁ କହିଦେବି। ଆଉ ମୁଁ ନା ନେଲ୍ ପଲିସ୍ ଗୁଡ଼ା ସବୁ ଫ୍ରିଜ୍ରେ ହିଁ ରଖେ, କାହିଁକିନା ମୋତେ ଲାଗେ ଫ୍ରିଜ୍ରେ ରହିଲେ ଟିକେ ବେଶୀ ଦିନ ଯାଏ ରହୁଛି, ମାନେ ଶୁଖୁନି ଜଲ୍ଦି। କାହିଁକିନା ମୁଁ ୟୁଜ୍ ତ ବହୁତ ଗ୍ୟାପ୍ରେ କରୁଛି, ବାହାରେ ରହିଲେ ଶୁଖିଯିବ କରିକି ମୁଁ ସବୁ ଫ୍ରିଜ୍ରେ ହିଁ ରଖିଦେଉଛି। ସେଥିପାଇଁ ଟିକେ ପାଣି ପାଣି ଦେଖାଯାଉଥିବ। ଫ୍ରିଜ୍ରୁ କାଢ଼ିଛି ତ ସବୁ, ସେଥିଲାଗି ଟିକେ ପାଣି ପାଣି ଦେଖାଯାଉଥିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଦେଖାଉଛି ଗୋଟେ ଗୋଟେ କରିକି। ତ ସବୁଠୁ ଫର୍ଷ୍ଟ ଯେଉଁ ନେଲ୍ ପଲିସ୍ଟା ଅଛି, ସେଇଟା ହେଉଛି ଟ୍ରେଣ୍ଡସର। ଏଇଟା ମୁଁ ଆଣିଥିଲି ଏଇଠି, ରିଲାଏନ୍ସରେ ହିଁ ମିଳେ ଆର ନେଲ୍ ପଲିସ୍ ଗୁଡ଼ା, ରିଲାଏନ୍ସ ଟ୍ରେଣ୍ଡସର। ତ ଏଇ ନେଲ୍ ପଲିସ୍ ବୋଧେ ଗୋଟେ 35 ରୁପିଜ୍ ଲେଖା ପଡ଼େ। ମୁଁ ତ ସବୁବେଳେ କମ୍ବୋରେ ହିଁ ଆଣେ, କାହିଁକିନା ଟିକେ କମ୍ବୋରେ କମ୍ ପ୍ରାଇସ୍ ଥାଏ କହିକି ତ ମୁଁ କମ୍ବୋରେ ହିଁ ଆଣେ। ତ ମୋତେ ଦୁଇଟାକୁ 60 ପାଖାପାଖି ପଡ଼େ। ତ ଏଇଟା ହେଲା ଗୋଟେ ନେଲ୍ ପଲିସ୍ ପର୍ପଲ୍ କଲର୍ର, ବହୁତ ହି ବଢ଼ିଆ ୟୁନିକ୍ କଲର୍ଟା। ଆଉ ଟ୍ରେଣ୍ଡସର ନେଲ୍ ପଲିସ୍ ବହୁତ ଦିନ ଯାଏ ରହେ, ଶୁଖେନି। କାରଣ ଏଇଟା ମୋର ହେଇଗଲାଣି ପାଖାପାଖି, ମୋତେ ଲାଗୁଛି ଲକଡାଉନ୍ ଯେବେ ନୂଆ ନୂଆ ଖୋଲିଥିଲା ସେଇ ଟାଇମ୍ରେ ହିଁ ଆଣିଥିଲି, ମାନେ ଫାର୍ଷ୍ଟ ଫେଜ୍ ଲକଡାଉନ୍ ପରେ। ତ କିଛି ବି ଶୁଖୁନି, ବହୁତ ଦିନ ଯାଏ ରହୁଛି। ସେକେଣ୍ଡ ବି ସେମ୍ ରିଲାଏନ୍ସର, ଏଇଟା ଗୋଟେ ବ୍ଲୁ କଲର୍ର। ଏସବୁ ମ୍ୟାଟ୍ ନୁହେଁ, ଏସବୁ ଗ୍ଲସି କଲର୍ର। ତ କେମିତି ଲାଗୁଛି ଆପଣ ନିହାତି କମେଣ୍ଟ କରିବେ, କେଉଁ କଲର୍ଟା ସବୁଠୁ ଆପଣଙ୍କୁ ବେଶୀ ଭଲ ଲାଗୁଛି। ତ ଆଉ ଗୋଟେ ହେଲା ପିଙ୍କ ପିଚ୍ ଟାଇପ୍ର କଲର୍ ଏଇଟା। ତ ଏଇଟା ବୋଧେ 35 ପଡ଼ିଥିଲା। ସବୁ ଯାକ ରିଲାଏନ୍ସର। ତ ମୁଁ ଫାଷ୍ଟ ଆପଣଙ୍କୁ ରିଲାଏନ୍ସରୁ ଯେତିକି କିଣିଥିଲି ସେଗୁଡ଼ା ଦେଖେଇ ଦେଉଛି। ଏଇଟା ବି ସେଇ ଟ୍ରେଣ୍ଡର ଲେଖାଯାଇଛି ଏଠି। ଓକେ, ତ ତାପରେ ସେମ୍ ରିଲାଏନ୍ସର, ବଟ୍ ଏଇଟା ହେଉଛି ତାର ଟିକେ ଛୋଟ ଭର୍ସନଟା। ତ ଏଇଟା 20 ଭଳିଆ ପଡ଼ିଥିଲା, 20 buy, yes, buy two 50, ମାନେ 25 ପଡ଼ିଥିଲା ଏଇଟା। ଏଇଟା ବି ମୁଁ କମ୍ବୋରେ ହିଁ କିଣିଥିଲି। ତ ଏଇଟା ହେଉଛି ଗୋଟେ ଗ୍ଲସି କଲର୍ ୱିଥ୍ ଟିକେ ମାନେ ଯେଉଁ ଗ୍ଲିଟର ଟାଇପ୍ର ଅଛି। ତ ବହୁତ ଭଲ ଲାଗେ ଏଗୁଡ଼ାକ ହାତରେ ଲଗେଇବା ପାଇଁ। ଆଉ ଗୋଟେ ଆଣିଥିଲି ସେମ୍ ରିଲାଏନ୍ସର, ଏଇଟା ପୁରା ରେଡ଼୍ କଲର୍ଟା, ଦେଖିପାରୁଥିବେ ଆପଣ। ତ ଏଇଟା ପୁରା ରେଡ଼୍ କଲର୍ଟା ସେମ୍ ଯେଉଁ ଏଇଟା ବି କମ୍ବୋରେ ଆଣିଥିଲି ବାଏ ଟୁ 50 ବାଲା ସହିତ। ଓକେ, ତ ରିଲାଏନ୍ସର ଏତିକି ଥିଲା। ତାପରେ ଗୋଟେ ଏଇଟା ଜୁସ୍ର ମ୍ୟାଟ୍। ଏଇଟା ମ୍ୟାଟ୍ ବର୍ଷ ହେଇଗଲାଣି, ଟିକେ ଟିକେ ଶୁଖି ଆସିଲାଣି, ବଟ୍ ଷ୍ଟିଲ୍ ୟୁଜ୍ କରିହେଉଛି। ଆଉ ଗୋଟେ ଏଇଠି ଜିନିଷ ମୁଁ କହିବି ଆପଣଙ୍କୁ, ଯଦି ଆପଣଙ୍କ ନେଲ୍ ପଲିସ୍ଟା ଶୁଖିଯାଇଛି ଆଉ ବହୁତ ନେଲ୍ ପଲିସ୍ ସେଥିରେ ଅଛି, ତ ଆପଣ ଟିକେ ରିମୁଭର୍ ପକେଇକି ତାକୁ ସେକ୍ କରିଦେବେ, ଯାହାଫଳରେ ଆପଣଙ୍କର ଲିକ୍ୱିଡ଼ଟା ପୁଣି, ନେଲ୍ ପଲିସ୍ଟା ପୁଣି ଲିକ୍ୱିଡ଼ ହେଇଯିବ, ଆପଣ ତାକୁ ୟୁଜ୍ କରିପାରିବେ। ତ ଏଇ କଲର୍ଟା ମୋତେ ବହୁତ ହି ଭଲ ଲାଗେ, ମ୍ୟାଟ୍ କଲର୍ ଅଛି ଏଇଟା, ମାନେ ବ୍ଲୁର ମ୍ୟାଟ୍ଟା ବହୁତ ହି ଭଲ ଲାଗେ କଲର୍ଟା ମୋତେ। ତାପରେ ନେକ୍ସଟ ଅଛି ଗୋଟେ ହ୍ୱାଇଟ୍ କଲର୍ର। ଏଇଟା ଲୋକାଲ୍ ମାର୍କେଟରୁ ଆଣିଥିଲି, 20 ରୁପିଜ୍ ଭଳିଆ ପଡ଼ିଥିଲା, ଛୋଟଟା। ମୋତେ ମନେ ନାହିଁ, ଏଇଟା ବି ପାଖାପାଖି ବର୍ଷେ ହେଇଗଲାଣି। ତ ହ୍ୱାଇଟ୍ କଲର୍ଟା। ତାପରେ ଏଇଟା ବି ଗୋଟେ ଲୋକାଲ୍ ମାର୍କେଟରୁ ହିଁ ଆଣିଥିଲି, ସେମ୍ 20 ରୁପିଜ୍ ପଡ଼ିଥିଲା, ଗ୍ରୀନ୍ କଲର୍ ଏଇଟା। ତ ଏଇଟାରେ ବି ବହୁତ ଅଛି, କାରଣ ମୁଁ ୟୁଜ୍ ବହୁତ କମ୍ କରେ। ମୋତେ ଯେଉଁ କଲର୍ଟା ଭଲ ଲାଗେ, ମୁଁ ସେଇ କଲର୍ଟା ହିଁ ବାରମ୍ବାର ଲଗାଏ। ଆଉ ସବୁ କଲର୍ ମାନେ ସେଇ ଆଣିଲା ବେଳେ ତ ଭଲ ଲାଗିଥାଏ, ବଟ୍ କେବେ କେବେ ଲଗାଏ, ପୁଣି ଇଚ୍ଛା ହୁଏନି, ରଖିଦିଏ। ତାପରେ ଆଉ ନୂଆ ଯେଉଁଟା ଆସେ ସେଇଟା ପୁଣି ଲଗାଏ। ତ ଏଇଟା ଗୋଟେ ଗ୍ରୀନ୍ କଲର୍। ତାପରେ ଏଇଟା ଗୋଟେ ଗ୍ରେ ଟାଇପ୍ର କଲର୍ ଅଛି, grey in the sense red ଆଉ ଗ୍ରେ ଟାଇପ୍ର ମିକ୍ସ କଲର୍ ଅଛି। ତ ଏଇଟା କେଉଁ କଲର୍ରେ ଯିବ? କଫି ବି ଯିବନି, ଲାଇଟ୍ କଫି କଲର୍ରେ ଯିବ ଏଇଟା। ତ କଲର୍ର ବହୁତ କମ୍ ନଲେଜ୍ ଆକ୍ଚୁଆଲି ମୋତେ ଅଛି, ତ ଟିକେ ମୋତେ ଯେଉଁ କଲର୍ ଲାଗୁଛି ମୁଁ ଆପଣଙ୍କୁ କହୁଛି। ଆପଣଙ୍କୁ ଯଦି ଅଲଗା କଲର୍ ଲାଗୁଛି, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ତ ଏଇଟା ବି ଲୋକାଲ୍ ମାର୍କେଟରୁ ଆଣିଥିଲି, 20 ଭଳିଆ ପଡ଼ିଥିଲା। ତାପରେ ଏଇଟା ହିଁ ବୋଧେ ମୋତେ ଲାଗୁଛି ମୋର ସବୁଠୁ କଷ୍ଟଲି ନେଲ୍ ପଲିସ୍, ଲାକ୍ମିର। ଏଇଟା ଏବେ ଆଣିଥିଲି, ଏବେ ଇନ୍ the sense ଏଇଟା ବି 6 ମନ୍ଥ 8 ମନ୍ଥସ୍ ହେଇଗଲାଣି। ଏଇଟା ହେଉଛି ଗୋଟେ pink colour, light pink colour. ଏଇଟା ମୁଁ ଆଣିଥିଲି ନାଇକାରୁ, କ'ଣ ଗୋଟେ ଅଫର୍ ଥିଲା। ତ ଆର ଆକ୍ଚୁଆଲ୍ ପ୍ରାଇସ୍ଟା ବୋଧେ 150 କି କ'ଣ, ସେଇ ଟାଇମ୍ରେ 100 କି 120 ପଡ଼ିଥିଲା, ତ ମୁଁ କିଣିଦେଇଥିଲି। ତାପରେ ହେଲା ଗୋଟେ ଏଇଟା ହେଉଛି ଗୋଟେ grey colour, pure grey with glitter ଟାଇପ୍ର ଅଛି। ଏଇଟା ବି ଲୋକାଲ୍ ମାର୍କେଟରୁ ଆଣିଥିଲି। ତ ଏଇଟା ବି ମୋତେ ସେଇ 20 କି 25 ପଡ଼ିଥିଲା। ଏଇଟା ବି ବର୍ଷେ ପରେ ହେଲାଣି, 2 ବର୍ଷ ଖଣ୍ଡେ ହେଇଗଲାଣି ଆଣିଥିଲି, ବହୁତ କମ୍ ୟୁଜ୍ ହେଇଛି। ତ ଏମିତି ହିଁ ନେଲ୍ ପଲିସ୍ ସବୁ ମୋର ବହୁତ କମ୍ ୟୁଜ୍ ହୁଏ, ଖାଲି ରଖିଥାଏ, ମାନେ ଗୋଟେ କଲେକ୍ସନ୍ ଭଲ ଲାଗେ କହିକି ରଖିବା କଥା।
ତ ଏତିକି ହିଁ ଥିଲା ମୋର ନେଲ୍ ପଲିସ୍ କଲେକ୍ସନ୍। ମୁଁ ଭାବୁଛି ଆପଣଙ୍କୁ ପସନ୍ଦ ଆସିଥିବ ମୋର ନେଲ୍ ପଲିସ୍ କଲେକ୍ସନ୍ ଆଉ କଲର୍ ସବୁ। ଆଉ ଗୋଟେ ବ୍ଲାକ୍ କଲର୍ ଥିଲା, ଯେଉଁଟାକି ପୁରା ଶୁଖି ଯାଇଛି। ଆଉ ଗୋଟେ ଥିଲା ପୁରା ଯେଉଁ ମାନେ ଟ୍ରାନ୍ସପରେଣ୍ଟ କଲର୍, ସେଇଟା ବି ଶୁଖି ଯାଇଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଲିନି। ତ ଏତିକି ମୋର ଯେଉଁଟା ଅଛି, ୟୁଜ୍ କରି ହେଉଛି ନେଲ୍ ପଲିସ୍, ସେଥିପାଇଁ ଏତିକି ହିଁ ଆପଣଙ୍କୁ ଦେଖେଇଲି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ମୋତେ କମେଣ୍ଟରେ ନିହାତି ଜଣେଇବେ ଆପଣଙ୍କୁ କେଉଁ କଲର୍ଟା ସବୁଠୁ ବେଶୀ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ରଖିବି, କାହିଁକିନା ସନ୍ଧ୍ୟା ବି ହେଇଗଲାଣି ଏମିତିରେ। ଆଉ ସନ୍ଧ୍ୟାରେ ତ ସନ୍ଧ୍ୟା ଦେବି, ଆଉ ସେମିତି କିଛି ଖାସ୍ ନାହିଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଜି ଦିନରେ ମୁଁ ଆପଣମାନଙ୍କ ସହିତ ବହୁତ କିଛି ସେୟାର କରିଛି। ଆଉ ଆପଣଙ୍କୁ ମୋର ଫୋନ୍ କେମିତି ଲାଗିଲା, ମୋର ନେଲ୍ ପଲିସ୍ କଲେକ୍ସନ୍ କେମିତି ଲାଗିଲା, ନିହାତି ଜଣେଇବେ ଭିଡ଼ିଓର କମେଣ୍ଟ ସେକ୍ସନରେ। ଆଉ ଯେଉଁ ଖେଚୁଡ଼ିଟା ମୁଁ ଆପଣଙ୍କୁ କହିଲି, ନିହାତି ଟ୍ରାଏ କରିବେ ଆଉ ମୋତେ ଜଣେଇବେ କମେଣ୍ଟରେ ଆପଣଙ୍କୁ କେମିତି ଲାଗିଲା ତା'ର ଟେଷ୍ଟ, କାହିଁକିନା ଏଇଟା ହେଲ୍ଦି, ଟେଷ୍ଟି ଆଣ୍ଡ ବହୁତ ଜଲ୍ଦି ବନିଯାଏ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ମୁଁ ଇନଷ୍ଟାଗ୍ରାମର ହ୍ୟାଣ୍ଡେଲ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତା ସହିତ ଏଇଠି ବି ସ୍କ୍ରଲ୍ ହେଉଥିବ, ତ ଆପଣ ଯାଇକି ମୋତେ ଫଲୋ କରିପାରିବେ ଇନଷ୍ଟାଗ୍ରାମରେ। ମୁଁ ଇନଷ୍ଟାଗ୍ରାମରେ ମାନେ ଭିଡ଼ିଓ ପୂର୍ବରୁ କିଛି ଅପଡ଼େଟ୍ ବି ଦେଉଛି ଆଉ ରିଲ୍ସ ବହୁତ ସାରା ବନଉଛି, ଯେଉଁଟା ଆପଣଙ୍କୁ ନିହାତି ଭଲ ଲାଗିବ, ଆପଣ ଏନ୍ଜୟ କରିବେ। ଆଉ ମୋତେ କମେଣ୍ଟରେ ନିହାତି ସଜେଷ୍ଟ କରନ୍ତୁ ମୁଁ କେଉଁ ଟପିକ୍ରେ ଭିଡ଼ିଓ ବନେଇବି ଆଉ କ'ଣ ଆପଣଙ୍କ ପାଇଁ ହେଲ୍ପଫୁଲ୍ ନେଇକି ଆସିବି କଣ୍ଟେଣ୍ଟ। ତ ମୁଁ ନିହାତି ଟ୍ରାଏ କରିବି କରିବା ପାଇଁ। ଆଉ ହଁ, ମୋର ମାନେ ସବୁବେଳେ ଆବାଜ ହିଁ ଆସୁଥିବ ମୋ ଭିଡ଼ିଓରେ। ଏବେ ବି ହେଉଛି କନଷ୍ଟ୍ରକ୍ସନ୍ କାମ, ରାତିରେ ବି ହେଉଛି। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆଉ ସବସ୍କ୍ରାଇବ୍ କଲାବେଳେ ତା ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିବେ, ଯାହାଫଳରେ ମୁଁ ଯେବେ ବି ଗୋଟେ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ନିହାତି କରିବେ, କମେଣ୍ଟ ନିହାତି କରିବେ। ତ ଆଜି ପାଇଁ ଏତିକି। ମୁଁ ପୁଣି ଆପଣମାନଙ୍କ ସହିତ ଦେଖାବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍କୁ ନେଇକି। ତେବେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye.